अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତରେ ମୋତେ ତ ବହୁତ ଡର ଲାଗୁଛି।
ମା, ତୁ ତ ମତେ ସବୁବେଳେ ଏମିତି ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବା ଶିଖେଇଛୁ। ତେଣୁ ତୁ ଯଦି ଏମିତି ଡରିଯିବୁ ତାହେଲେ କେମିତି ହବ?
ମୁଁ ଭାବୁଛି ଆମେ ଅଲଗା ଅଲଗା ଜାଗାରେ ଖୋଜାଖୋଜି କରିବା ଦରକାର। ସମୁଦୁଣୀ, ଆପଣ ସମସ୍ତେ ଏ ପାଖାପାଖି ବିଷ୍ଣୁକୁ ଖୋଜାଖୋଜି କରନ୍ତୁ। ମୋର ଆଉ ସାହିଲର ଏ ପାଖ ଗାଁକୁ ଯାଉଛୁ। ହେଇପାରେ ବିଷ୍ଣୁ ତାର କୋଉ ସାଙ୍ଗସାଥିମାନଙ୍କ ସହିତ ପାର୍ଟି କରିବା ପାଇଁ ରହିଯାଇଥିବ।
ହଁ ବାପା, ଆପଣ ଠିକ୍ କହିଛନ୍ତି। ମେ ବି ଏମିତି ବି ହେଇପାରେ। ସୋ ମୁଁ କହୁଛି ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ ଜଲ୍ଦି ବାହାରିଯିବା।
ଚାଲ।
ପ୍ରିୟା, ପ୍ରିୟା, ତୁ କ'ଣ ଭାବୁଛୁ? ଏବେ ତୁ କ'ଣ କରିବୁ?
ମୁଁ ବିଷ୍ଣୁଙ୍କୁ ଏକୁଟିଆ ଯାଇ ଖୋଜିବି। ବାବାଙ୍କ କହିବା ଅନୁସାରେ ତମମାନେ ଯାଇ ଆଖପାଖରେ ତାଙ୍କୁ ଖୋଜିବ। ମୋର ବିଶ୍ୱାସ ଅଛି ବିଷ୍ଣୁଙ୍କର କିଛି ବି ହବ, ଆଉ ମୁଁ ମୋର ସେଇ ବିଶ୍ୱାସକୁ ନେଇ ବିଷ୍ଣୁଙ୍କୁ ଏକୁଟିଆ ଖୋଜିବାକୁ ଯିବି। ତେବେ ହଁ, ଆଜି ଯଦି ମୋର ସେ ବିଶ୍ୱାସ ଭାଙ୍ଗିଯାଏ ତାହେଲେ ୟା ପରେ କୌଣସି ମନ୍ଦିରର ଦ୍ୱାର ମୁଁ କେବେ ବି ମାଡ଼ିବିନି।
ପ୍ରିୟା, ତୁ ଏ କ'ଣ କହୁଛୁ?
ହଁ ମା, ମୁଁ ସତ କହୁଛି। ଆଜି କିନ୍ତୁ ଏ ଅସମୟରେ ସିଏ ଆମକୁ ସାହାଯ୍ୟ କରିବାର ସମୟ ଆସିଛି। ଆମ ପ୍ରାର୍ଥନାର ଫଳ ସିଏ ତ ଆମକୁ ଦେବେ ନା। ସାରା ଦିନ ଉପବାସ କରି ଯିଏ ନିଷ୍ଠାର ସହିତ ମୋ ଭଳି ସାବିତ୍ରୀ ବ୍ରତ କରିଛନ୍ତି, ଠାକୁରଙ୍କୁ ପୂଜା ଆରାଧନା କରିଛନ୍ତି, ତାଙ୍କ ପାଖରେ ଯେତେ ସବୁ ଦୁଃଖ ଆଉ ବିପଦ ରହିଛି ତାକୁ ସବୁ ଆଡ଼େଇ ଦେଇ ତାଙ୍କ ହାତରେ ଖୁସି ଅଜାଡ଼ି ଦେବାର ଦାୟିତ୍ୱ କାହାର? ସେଇ ଠାକୁରଙ୍କର ନା। ଯଦି ଭଗବାନ ସତ, ତାଙ୍କ ପ୍ରତି ମୋ ବିଶ୍ୱାସ ସତ, ତାହେଲେ ଏ କଥା କେବେ ବି ମିଛ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।